କାଲି ଆମେ ପଢୁଥିଲେ ଯେ ପୃଥିବୀ ଗତି କରୁଛି ନା ସୂର୍ଯ୍ୟ ଗତି କରୁଛି? ପୃଥିବୀ ଗତି କରୁଛି, ସୂର୍ଯ୍ୟ ସ୍ଥିର ଅଛି, ହଁ କି ନାଇଁ? ସୂର୍ଯ୍ୟଙ୍କର ଆମକୁ ଲାଗୁଛି ପୃଥିବୀ ଗତି କରୁଛି ନା ସୂର୍ଯ୍ୟ ଗତି କଲା ଭଳିଆ? ସୂର୍ଯ୍ୟ ଗତି କଲା ଭଳିଆ। କାହିଁକିନା ଆମେ ଦେଖୁଛେ ହେଇ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲା, ହେଇ ପୁଣି ମୁଣ୍ଡ ଉପରେ ସେଇ ସୂର୍ଯ୍ୟ, ସେଇ ସୂର୍ଯ୍ୟ, ସେଇ ସୂର୍ଯ୍ୟ, ପୁଣି ସୂର୍ଯ୍ୟ ଯାଇକି ପଶ୍ଚିମ ଦିଗରେ ଅସ୍ତ ହେଲା। ଏଇ ଯୋଉ ଆମେ କହୁଛେ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇକି ପୁଣି ଆମ ମୁଣ୍ଡ ଉପରେ ଦେଇକି ଆସ୍ତେ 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 ଧୀରେ ଧୀରେ ଉଠି ଉଠି ଉପର ଦିଗକୁ, ପଶ୍ଚିମ ଦିଗକୁ ଯାଉଛି, ସେଇଟା ସୂର୍ଯ୍ୟଙ୍କର କୋଉ ଗତି ବୋଲି କହିଥିଲି ତମକୁ ମୁଁ କାଲି? ଭେରି ଗୁଡ, ତାକୁ ପ୍ରତୀୟମାନ ଗତି ବୋଲି କହନ୍ତି। କି ଗତି କହନ୍ତି? ପ୍ରତୀୟମାନ। କାହିଁକିନା ଆମେ ବସରେ ଯାଉଛେ, ବସରେ ଗଲା ବେଳକୁ ଆମେ ବସରେ ଆଗକୁ ଯାଉଛେ, ଆମକୁ ଲାଗୁଛି ବସ ଯାକ ସବୁ ଗଛ ପତ୍ର ଘର ଦ୍ୱାର ରାସ୍ତା ସବୁ ପଛକୁ ଯାଉଛି। ତାକୁ କହନ୍ତି ପ୍ରତୀୟମାନ ଗତି। କି ଗତି କହନ୍ତି? ପ୍ରତୀୟମାନ ଗତି, ଆପାରେଣ୍ଟ ମୁଭମେଣ୍ଟ। ତାକୁ କଣ କହନ୍ତି? ଆପାରେଣ୍ଟ ମୁଭମେଣ୍ଟ ବା ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି। ପ୍ରକୃତରେ ସୂର୍ଯ୍ୟ ଗତି କରୁଛି ନା ପୃଥିବୀ ଗତି କରୁଛି? ପୃଥିବୀ ଗତି କରୁଛି। ଆମକୁ କିନ୍ତୁ ପ୍ରତୀୟମାନ ହଉଛି ଯେ ସୂର୍ଯ୍ୟ ଗତି କରୁଛନ୍ତି। ହଉ ହେଲା, ଯଦି ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଅଛି, ଆମେ ବର୍ତ୍ତମାନ ଆଜି ଦେଖିବା ଯେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଯୋଗୁଁ ପୃଥିବୀରେ କଣ କଣ ପରିବର୍ତ୍ତନ ହଉଛି, କୋଉ କୋଉ ଋତୁ ହଉଛି, ବୁଝିହେଲା? ଆଉ ଗ୍ଲୋବରେ ମଧ୍ୟ ଆମେ ତାକୁ ଟର୍ଚ୍ଚ ପକେଇକି ଦେଖିବା। କାଲି ଯାହା ପଢିଥିଲେ ତାକୁ ଟିକେ ଜଷ୍ଟ ରିଭାଇଜ କରିଦବା, ତାପରେ ଆମେ କେମିତି ଋତୁ ପରିବର୍ତ୍ତନ ହଉଛି ଦେଖିବା। ଦେଖ, କାଲି ମୁଁ ତମକୁ କହିଥିଲି ଯେ ସୂର୍ଯ୍ୟ ବିଷୁବ ରେଖା ଠାରୁ ଉତ୍ତରକୁ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯିବେ। ଏଇଟା କୋଉ ରେଖା? ଏଇଟା କୋଉ ରେଖା? ଏଇଟା କୋଉ ରେଖା? ଏଇଟା କୁମେରୁ ବୃତ୍ତ। ଏଇଟା କଣ? କୁମେରୁ। ବିଷୁବ ବୃତ୍ତ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ସୁମେରୁ ବୃତ୍ତ, ସୁମେରୁ, ମକର କ୍ରାନ୍ତି। ଏଇଟା କୁମେରୁ ବୃତ୍ତ, ଏଇଟା କୁମେରୁ। ଆଚ୍ଛା, ଆମର ମୋଟ ଅକ୍ଷାଂଶ କେତୋଟି? ମୋଟ ଅକ୍ଷାଂଶ ସଂଖ୍ୟା କେତେ? 179। କେମିତି ନା ଇଏ ହେଲା 0 ଡିଗ୍ରୀ, 0 ଡିଗ୍ରୀରୁ ଉପରକୁ 90ଟି, 90ଟି ନା ନାଇଁ? ଆରେ 0 ଡିଗ୍ରୀରୁ 90 ପର୍ଯ୍ୟନ୍ତ କେତେଟା ଅକ୍ଷାଂଶ? 90ଟି। ପୁଣି 0ରୁ ତଳକୁ ପଳେଇ ଆସିଲେ 90ଟି। ଆଚ୍ଛା, ସେ 0ରୁ 90 ନା 1ରୁ 90ରେ ପିଲେ? 1ରୁ 90, 1ରୁ 90 ହେଲେ 90ଟି ହେଲେ 90 ପର୍ଯ୍ୟନ୍ତ ଯୋଉଟା ଅକ୍ଷାଂଶଟା ଯିବ ସେ ଅକ୍ଷାଂଶ ଗୋଟେ ରେଖା ହେଇପାରିବ ନାହିଁ। 90 ପାଖରେ ପହଞ୍ଚିଲା ବେଳକୁ ସେ ଗୋଟେ ବିନ୍ଦୁ ହେଇଯାଇଥିବ। କଣ ହେଇଯାଇଥିବ? ବିନ୍ଦୁ ହେଇଯାଇଥିବ। ତେଣୁ 90 ଡିଗ୍ରୀଟା କୁ ଗୋଟେ ଆମେ ଅକ୍ଷାଂଶ ଭାବରେ ଆଉ ନବାନି। ଆଚ୍ଛା, 0 ଡିଗ୍ରୀଟା 0ଟା ଗୋଟେ ଅକ୍ଷାଂଶ କି ନାହିଁ? 1ରୁ 89, ଏପଟେ 1ରୁ 89, 89 89 ଅକ୍ଷାଂଶ ହେଇଗଲା। ଗୋଟେ ଅକ୍ଷାଂଶ 0ଟାକୁ ମିଶେଇ ଦବା, ମିଶିଗଲେ 179ଟି ଅକ୍ଷାଂଶ। ତେଣୁ ତମକୁ ଯିଏ ପଚାରିବ ମୋଟ ଅକ୍ଷାଂଶ କେତେ, 180ଟି କହିବନି, କେତେଟା କହିବ? 79ଟି। କାହିଁକି ନା 90 ଡିଗ୍ରୀ ଗୋଟେ ଅକ୍ଷାଂଶ ନୁହଁ, 90 ଡିଗ୍ରୀଟା ସେଠି ବିନ୍ଦୁ ହେଇଯାଇଥିବ। 90 ଡିଗ୍ରୀ କୁମେରୁରେ ପୁଣି କଣ ହେଇଯାଇଥିବ? ବିନ୍ଦୁ ହେଇଯାଇଥିବ। ଅକ୍ଷାଂଶ ଟୋଟାଲ କେତେଟା? 179। ଦ୍ରାଘିମା କେତେଟା? 360ଟା। ବସ, ଏଇଟା ମୁହଁରେ ମୁହଁରେ ମନେ ରହିବା କଥା। ଅକ୍ଷାଂଶ କେତେଟା? 179। ଦ୍ରାଘିମା କେତେଟା? 360। ତାହେଲେ ଦ୍ରାଘିମା ଭିତରେ ସୂର୍ଯ୍ୟ କହିଲେ ସୂର୍ଯ୍ୟଙ୍କର କୋଉ ଗତି ଅଛି? ପ୍ରତୀୟମାନ ଗତି। ସୂର୍ଯ୍ୟ କହିଲେ ବାପାରେ ମୁଁ ପୃଥିବୀର ଏଇ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯାଇପାରିବି। କୋଉ ଯାଏଁ ଯାଇପାରିବି? କର୍କଟ କ୍ରାନ୍ତି ଯାଏଁ ଯିବି। କର୍କଟ କ୍ରାନ୍ତିରୁ ମୁଁ ଆଉ ଇଞ୍ଚେ ଉପରକୁ ଘୁଞ୍ଚିବିନି। କୋଉଠିକି ଯିବିନି? ଗୋଟେ ଇଞ୍ଚେ। ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଆମକୁ ଯୋଉ ଲାଗୁଛି ଯେ ସୂର୍ଯ୍ୟ ଚାଲିକି ଆସୁଛନ୍ତି, ହେଇ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲା, ହେଇ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିଲା, ହେଇ ଉଠିଲା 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 ଆସିକି ପଶ୍ଚିମରେ ଅସ୍ତ ହେଇଯାଉଛନ୍ତି କି ନାଇଁ? ତେଣୁ ପ୍ରତୀୟମାନ ଗତିରେ ସୂର୍ଯ୍ୟ କହିଲେ ମୁଁ କର୍କଟ କ୍ରାନ୍ତି ପର୍ଯ୍ୟନ୍ତ ଯିବି, କର୍କଟ କ୍ରାନ୍ତିରୁ ଆଉ ଇଞ୍ଚେ ଉପରକୁ ଯିବିନି। ତାହେଲେ ସୂର୍ଯ୍ୟ ଚିନ୍ତା କର, ତମକୁ ଗୋଟେ ଟ୍ରିକ୍ ମାଧ୍ୟମରେ ମୁଁ ବତେଇଦେବି, ଆଉ ଥରେ ରିପିଟ କରୁଛି। ସୂର୍ଯ୍ୟ ଏଇଠୁ ବାହାରିବେ କୋଉ ତାରିଖରେ? ମାର୍ଚ୍ଚ ମାସ 21 ତାରିଖରେ।
କୋଉ ତାରିଖରେ ବାହାରିବେ? ମାର୍ଚ୍ଚ ମାସ 21 ତାରିଖରେ ସୂର୍ଯ୍ୟ ଏଇଠୁ ବାହାରି ପଡିଲେ। କହିଲେ ମୋର ଗୋଟେ ଯାତ୍ରା ଆରମ୍ଭ କରିଦବା। ମାର୍ଚ୍ଚ ମାସ 21 ତାରିଖରେ ଏଇଠୁ ସୂର୍ଯ୍ୟ ଆରମ୍ଭ କରିବେ ଯାତ୍ରା। କହିଲେ ମୁଁ କର୍କଟ କ୍ରାନ୍ତି ବୁଲିବାକୁ ଯିବି, ପ୍ରତୀୟମାନ ଗତି ନା, କର୍କଟ କ୍ରାନ୍ତି ବୁଲିବାକୁ ଯିବି। କର୍କଟ କ୍ରାନ୍ତିରେ ତାଙ୍କୁ ପହଞ୍ଚିବାକୁ 3 ମାସ ଲାଗିବ। କେତେ ମାସ ଲାଗିବ? 3 ମାସ ଲାଗିଲା। 3 ମାସ ହେଲେ କୋଉଠି ଯାଇକି ସେଠିରେ ପହଞ୍ଚିବେ? କେତେ କେତେ କୋଉ ଜୁନ ମାସ 21। କୋଉ ମାସରେ ପହଞ୍ଚିବେ? ଜୁନ ମାସ 21ରେ। କହିଲେ ସୂର୍ଯ୍ୟ ଏଇଠୁ ମାର୍ଚ୍ଚ 21ରେ ଯାତ୍ରା ଆରମ୍ଭ କଲେ, ଏଠି ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ? 3 ମାସ ଲାଗିଲା। ଜୁନ 21 ବେଳକୁ ପହଞ୍ଚିଗଲେ। ତ କୋଉ ଆଚ୍ଛା କହିଲ, ଯୋଉଠି ସୂର୍ଯ୍ୟ ଅଛନ୍ତି ସେଇଠି ବେଶୀ ଖରା ହବ ନା ବେଶୀ ବର୍ଷିତ ହବ? ବେଶୀ ଖରା ହବ। ତାମାନେ ମାର୍ଚ୍ଚ 21ରେ ଯେତେବେଳେ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ଅଛନ୍ତି ସେତେବେଳେ କଣ ହବ ନା ବିଷୁବବୃତ୍ତରୁ ଉତ୍ତର ଗୋଲାର୍ଦ୍ଧ ଯେତିକି ବାଟ, ବିଷୁବବୃତ୍ତରୁ ଦକ୍ଷିଣ ଗୋଲାର୍ଦ୍ଧ ସେତିକି ବାଟ କି ନାଇଁ? ଆରେ ସେତିକି ବାଟ ନା ନାଇଁ? ତେଣୁ ସୂର୍ଯ୍ୟ ଯେତେବେଳେ ବିଷୁବବୃତ୍ତ ଉପରେ ଥିବେ, ଉଭୟ ଉତ୍ତର ଗୋଲାର୍ଦ୍ଧରେ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ଆଉ ରାତି ସମାନ ସମାନ 12 12 ଘଣ୍ଟା ହବ। କେତେ ସମୟ ହବ? ହଁ, ଦିନ 12 ଘଣ୍ଟା ହବ, ରାତି 12 ଘଣ୍ଟା ହବ। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ 21ରୁ କୋଉ ଦିଗକୁ ଯିବା ଆରମ୍ଭ କରିବେ? ଉତ୍ତର ଦିଗକୁ ନା ଦକ୍ଷିଣ ଦିଗକୁ? ଉତ୍ତର ଦିଗକୁ। ଯେତେବେଳେ ସୂର୍ଯ୍ୟ ଉତ୍ତର ଦିଗକୁ ଯିବା ଆରମ୍ଭ କରିଦେବେ ସେତେବେଳେ କୋଉ ପଟେ ବେଶୀ ଖରା ହବ? ଉତ୍ତର ପଟେ ନା ଦକ୍ଷିଣ ପଟେ? ଉତ୍ତର ପଟେ ବେଶୀ ଖରା ହବ। ସୂର୍ଯ୍ୟ ବୁଲି ବୁଲି ମନେକର ଇଆଡେ ଇଆଡେ ଇଆଡେ, ଏଇଟା ପ୍ରକୃତରେ ସୂର୍ଯ୍ୟ ବୁଲୁଛନ୍ତି ନା ପୃଥିବୀ ବୁଲୁଛି? ପୃଥିବୀ ବୁଲୁଛି। ସୂର୍ଯ୍ୟଙ୍କର କି ଗତି? ପ୍ରତୀୟମାନ ଗତି। ସୂର୍ଯ୍ୟ ଯେତେବେଳେ ଇଆଡୁ ଇଆଡୁ ବୁଲି ବୁଲି ଏଯାଏଁ ପଳେଇବେ, ଆଚ୍ଛା ଏଠି ପହଞ୍ଚିଲା ବେଳକୁ ଜୁନ 21, ପିଲାମାନେ ଚିନ୍ତା କଲ, ଏ ଜାଗା ଗୁଡାକରେ ବେଶୀ ଖରା ଥିବ ନା ଅଳ୍ପ ଖରା ଥିବ? ଅଳ୍ପ ଖରା ଥିବ। ଏଠି ତ ବିଲକୁଲ ଖରା ନଥିବ କି ନାହିଁ? ତେଣୁ ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ 21ରୁ ଉତ୍ତରକୁ ଗତି କରିବା ଆରମ୍ଭ କରିବେ, ଉତ୍ତର ଦିଗରେ ଆମର ଖରା ବେଶୀ ହବ, ଦକ୍ଷିଣ ଦିଗରେ କଣ ହବ? ଥଣ୍ଡା ବେଶୀ ହବ। ସୂର୍ଯ୍ୟ ପଳେଇ ନଥିବେ ନା। ତେଣୁ ସୂର୍ଯ୍ୟ ଯେତେବେଳେ ବିଷୁବବୃତ୍ତରୁ ଉପରକୁ ପଳେଇବେ, ଆମର ଦକ୍ଷିଣ ଦିଗରେ ଶୀତ ଋତୁ ହେଇଥିବ। କୋଉ ଋତୁ ହେଇଥିବ? ଶୀତ ଋତୁ। ଆମର କୋଉ ଋତୁ ହେଇଥିବ? ଚିନ୍ତା କର, ଆମର ଜୁନ ମାସରେ ଖରା ହଉଛି ନା ନାଇଁ? ଆମର ଖରା କୋଉ କୋଉ ମାସରେ ବେଶୀ ହଉଛି? ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ, ମେ ମାସରେ, ଜୁନ ମାସରେ ଖରା ହଉଛି ନା ନାଇଁ? ତେଣୁ ଜୁନ 21ରେ ସୂର୍ଯ୍ୟ ଯାଇକି ପହଞ୍ଚିଗଲା ବେଳକୁ କର୍କଟ କ୍ରାନ୍ତି ଉପରେ, କର୍କଟ କ୍ରାନ୍ତି ପାଖରେ ଯେତେବେଳେ ଯାଇକି ସୂର୍ଯ୍ୟ ପହଞ୍ଚିଯିବେ, ସୂର୍ଯ୍ୟ ପହଞ୍ଚିଗଲା ପରେ କହିବେ, ବାପା ମୁଁ ପୃଥିବୀ, ମୁଁ ଆଉ ଏଇଠୁ ତତେ ଲାଇଟ୍ ଦେଇପାରିବିନି। କଣ କହିବେ? ମୁଁ ଆଉ ଏଇଠୁ ତତେ ଆଉ ଲାଇଟ୍ ଦେଇପାରିବିନି, କାହିଁକିନା ମୋର ରାସ୍ତା ଏଇଠି ଶେଷ। କର୍କଟ କ୍ରାନ୍ତି ଉପରେ ରାସ୍ତା। ଆମର ଚିନ୍ତା କର, ଆମ ଭାରତ ପିଲାମାନେ କର୍କଟ କ୍ରାନ୍ତି ଉପରେ, ଆମ ଭାରତ କର୍କଟ କ୍ରାନ୍ତି ଉପରେ ଅଛି। ଦେଖ ସୂର୍ଯ୍ୟ କଣ କଲେ? ମାର୍ଚ୍ଚ 21ରୁ ଜୁନ 21 ପର୍ଯ୍ୟନ୍ତ ଗଲେ କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଉପରେ ପହଞ୍ଚିକି ସେ କହିଲେ, ମୁଁ ଆଉ ଏଇଠୁ ଇଞ୍ଚେ ଘୁଞ୍ଚିବିନି, ମୁଁ ଏଇଠୁ ତଳକୁ ଆସିବି। ଏଇଠୁ କଣ କରିବି? ତଳକୁ ଆସିବି। ତାହେଲେ ମାର୍ଚ୍ଚ 21ରୁ ତଳକୁ ଆସିବା ଆରମ୍ଭ କରିବେ। ଏଇ ଯାଏଁ ଗଲେ, ପୁଣି ଏଇଠୁ ଆସିବେ ଏରି ବ୍ୟାକ୍ କରିକି। ଏଇଠୁ ଆସିବାକୁ ତାଙ୍କୁ ଆଉ ଲାଗିବ 3 ମାସ। ଏଇଠୁ ବାହାରି ପଡିଲେ। ଆଚ୍ଛା, ସୂର୍ଯ୍ୟ ସେଠି କଣ ରହିବେ କି ଜାଗା ପକେଇକି? ନାଇଁ, ସୂର୍ଯ୍ୟ ଫେରି ଆସିବେ। ଫେରି ଆସିଲା ପରେ ଏଇଠୁ ପୁଣି ଜୁନ 22ରୁ 21ରୁ ବାହାରି ପଡିବେ ନା। ଏଠି ଆସିକି ପହଞ୍ଚିଲା ବେଳକୁ ତାଙ୍କୁ ଆଉ 3 ମାସ ଲାଗିବ। କେତେବେଳେ ପହଞ୍ଚିବେ? ସେପ୍ଟେମ୍ବର 23ରେ। ତାମାନେ ସେପ୍ଟେମ୍ବର 23, କଣ ସେପ୍ଟେମ୍ବର 23। କାହିଁକି 21ରୁ 23 ହେଇଗଲା ନା? ଜୁନ ମାସ 21 ତାରିଖ 30 ମସିହା, 30 ଦିନିଆ, ଜୁଲାଇଟା 31, ଅଗଷ୍ଟଟା 31, 2 ଦିନ ମିଶିଗଲେ କୋଉ ଦିନ ହେଇଯିବ? ସେପ୍ଟେମ୍ବର ମାସ 23 ତାରିଖ ହେଇଯିବ। ତ ସେପ୍ଟେମ୍ବର 23ରେ ପୁଣି ସୂର୍ଯ୍ୟ ଆସିକି ଏଇଠି ପହଞ୍ଚିଗଲେ। ଆଚ୍ଛା, ମାର୍ଚ୍ଚ 21ରେ ବାହାରିଲେ, ଜୁନ 21ରେ ପହଞ୍ଚିଲେ, ପୁଣି ଆସିକି ପହଞ୍ଚିଲେ ଏଇଠି ମାର୍ଚ୍ଚ ସେପ୍ଟେମ୍ବର 23। ପୁଣି କହିଲେ ଆଚ୍ଛା, ପୁଣି ମକର କ୍ରାନ୍ତି ଡାକିବ, କହିଲା କର୍କଟ କ୍ରାନ୍ତି ବୁଲି ପଳେଇଲା, କଣ ମକର କ୍ରାନ୍ତି କି ଆସିବନି କି? ତେଣୁ ସୂର୍ଯ୍ୟ କଣ କରିବେ? ପୁଣି କର୍କଟ କ୍ରାନ୍ତି ଯାଇକି ପୁଣି ଯେତେବେଳେ ବିଷୁବବୃତ୍ତ ପାଖରେ ପହଞ୍ଚିବେ, ଆମ ଘରକୁ କୁଣିଆ ମୈତ୍ର ଆସିଲେ ଆମେ କଣ କରୁଛେ? ଯଦି ଗୋଟେ ଭାଇର ଦି ମାନେ ଗୋଟିଏ ଭଉଣୀ ହେଇଥିବେ, ଚାରି ପାଞ୍ଚଟା ଭାଇ ହେଇଥିବେ, ଭାଇ ଭିନ୍ନ ହେଇଯାଇଛନ୍ତି, ଭଉଣୀ କଣ କରିବ? ଏ ଭାଇ ଘରେ, ସେ ଭାଇ ଘରେ, ସେ ଭାଇ ଘରେ ବହୁତ ବହୁତ ଖାଇକି ନେଇକି ଯିବ ନା ନାଇଁ? ଯେମିତି ନେଇକି ଯିବେ, ମକର କ୍ରାନ୍ତି ଡାକିବେ, କହିବେ କର୍କଟ କ୍ରାନ୍ତି ପଳେଇଲା, ଆଉ କଣ ମକର କ୍ରାନ୍ତି ଆସିବନି? ତେଣୁ ସୂର୍ଯ୍ୟ ପୁଣି କହିଲେ ହଉ ଯିବି। ପୁଣି ସୂର୍ଯ୍ୟ ତଳକୁ ଆସିଲେ। ଏଇଠି ପହଞ୍ଚିଲା ବେଳକୁ ଆଉ 3 ମାସ। ଏଇଠି ପହଞ୍ଚିଲା ବେଳକୁ ଡିସେମ୍ବର 22 ହେଇଗଲା। କେତେ ହେଇଗଲା? ଡିସେମ୍ବର 22। ତ ସୂର୍ଯ୍ୟ ଚିନ୍ତା କର ପିଲାମାନେ, ପହଞ୍ଚିଲେ ଏଇଠୁ କେତେବେଳେ ପହଞ୍ଚିଲେ? ଏଇଠୁ ବାହାରିଲେ ମାର୍ଚ୍ଚ 21ରେ, ପହଞ୍ଚିଲେ ଜୁନ 21, ପୁଣି ଆସିଲେ ସେପ୍ଟେମ୍ବର 23, ପୁଣି ଏଇଠି ପହଞ୍ଚିବେ କେତେରେ? ଡିସେମ୍ବର 22। ପୁଣି ଏଠୁ ଯିବେ ନା ନାଇଁ? ଏଠୁ ଗଲେ ଏଇଠି କେତେବେଳେ ପହଞ୍ଚିବେ? ମାର୍ଚ୍ଚ 21। ପୁଣି ଏଠୁ ଉପରକୁ ଯିବେ ଜୁନ 21, ପୁଣି ସେପ୍ଟେମ୍ବର 23, ପୁଣି ଡିସେମ୍ବର 22। ସୂର୍ଯ୍ୟ ମକର କ୍ରାନ୍ତି ତଳକୁ ଇଞ୍ଚେ ଯିବେନି କି କର୍କଟ କ୍ରାନ୍ତି ଉପରକୁ ଇଞ୍ଚେ ଯିବେନି। ସିଏ ମକର କ୍ରାନ୍ତି ଉପରେ ରହିବେ, କର୍କଟ କ୍ରାନ୍ତି ଉପରେ ରହିବେ। ଆମ ଭାରତ କର୍କଟ କ୍ରାନ୍ତି ଉପରେ ଯାଇଛି। ସମାନ ଭାରତକୁ କର୍କଟ କ୍ରାନ୍ତି ଦି ଭାଗରେ ବିଭକ୍ତ କରୁଛି। 8ଟି ରାଜ୍ୟ ଦେଇକି ଯାଇଛି ଆମ ଭାରତର କର୍କଟ କ୍ରାନ୍ତି କି ନାଇଁ? ତାହେଲେ ଚିନ୍ତା କଲ, ସୂର୍ଯ୍ୟ କୋଉ ଦି ଦିନ ବିଷୁବବୃତ୍ତ ଉପରେ ରହିଲେ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଯୋଉ ଦି ଦିନ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିଲେ, ସେ ଦି ଦିନ ପୃଥିବୀର ଉଭୟ ଗୋଲାର୍ଦ୍ଧରେ ଦିନ ଆଉ ରାତି ସମାନ ହବ କି ନାହିଁ? ହବ। ଯେତେବେଳେ ସୂର୍ଯ୍ୟ ଉତ୍ତରକୁ ପଳେଇଲେ, ଜୁନ 21ରେ ପହଞ୍ଚିଲେ, ସେତେବେଳେ କୋଉ ଗୋଲାର୍ଦ୍ଧରେ ବେଶୀ ଖରା ହବ? ଉତ୍ତର ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ କଣ ହେଇଥିବ? ଥଣ୍ଡା ବା ଶୀତ ହେଇଥିବ। ତାହେଲେ ଚିନ୍ତା କଲ, ଆମର ଯୋଉ ଯେତେବେଳେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଅଛନ୍ତି, କୋଉଠି ଅଛନ୍ତି? ଉପରେ, ସେତେବେଳେ ଦିନଟା ବଡ ହେଇଯିବ। ସକାଳୁ ସୂର୍ଯ୍ୟ ଉଦୟ ହେଇଯିବେ 5ଟାରେ। କେତେଟାରେ ସୂର୍ଯ୍ୟ ଉଦୟ ହେଇଯିବେ? 5ଟାରେ। ଅସ୍ତ ହେଲା ବେଳକୁ ସନ୍ଧ୍ୟା 7ଟା 7:30 ହବ। ମନେକର 7ଟାରେ ସୂର୍ଯ୍ୟ ଅସ୍ତ ହେଲା, ତାହେଲେ ଦିନର ସଂଖ୍ୟା ବଢିଲେ, ମାତ୍ରା ବଢିଲା ନା ନାଇଁ? ସକାଳ 5ରୁ ରାତି 5 ହେଇଥିଲେ 12 ଘଣ୍ଟା ହେଇଥାନ୍ତା। ରାତି 7ଟା ବେଳକୁ ସୂର୍ଯ୍ୟ ଅସ୍ତ ଯିବେ, ତାହେଲେ ଦିନଟା କେତେ ଘଣ୍ଟା ହେଲା? 12 ଘଣ୍ଟା ଜାଗାରେ 14 ଘଣ୍ଟା ହେଇଗଲା। ଯଦି ଦିନଟା 14 ଘଣ୍ଟା ହେଇଗଲା, ରାତି ହେଇଯିବ 10 ଘଣ୍ଟା। ତେଣୁ ସେଇଥିପାଇଁ ଆମର ଯୋଉ ଏବେ ତୁମେ ଜୁନ ମାସ 21 ତାରିଖରେ ବିଶ୍ୱ ଯୋଗ ଦିବସ କଲନି, ସାର୍ ତମକୁ ଯୋଗ ଶିଖଉଥିଲେ। ଆମର ଜୁନ 21ଟାକୁ କାହିଁକି ବିଶ୍ୱ ଯୋଗ ଦିବସ ବୋଲି ନିଆହେଇଛି? କାହିଁକି 22, 23, 25 ନିଆ ହେଲାନି? କାହିଁକିନା ଜୁନ 21ଟା ହଉଛି ଉତ୍ତର ଗୋଲାର୍ଦ୍ଧରେ ସବୁଠୁ ବଡ ଦିନ। କୋଉ ଦିନ? ସବୁଠୁ ବଡ ଦିନ। ଦିନ ବଡ ହବ, ରାତି ସାନ ହବ। ତେଣୁ ଭାରତ ତ ଯୋଗ ଗୁରୁ ନା ସମଗ୍ର ବିଶ୍ୱର। ତେଣୁ ଘୋଷଣା କରାଗଲା ଯେ ଭାରତରେ ସବୁ ଦିନ ବଡ କୋଉ ଦିନ ହବ? କାହିଁକିନା କର୍କଟ କ୍ରାନ୍ତିଟା ପୁରା ଭାରତ ଉପରେ ଦେଇକି ଯାଇଛି କି ନାଇଁ? ତେଣୁ ଭାରତରେ କୋଉ ଦିନ ଦିନ ବଡ ହବ? ଜୁନ ମାସ 21 ତାରିଖରେ ଦିନ ବଡ ହବ, ରାତିଟା ସାନ ହବ। ତେଣୁ ସେଇଥିପାଇଁ ଯୋଗ ଦିବସଟାକୁ ନିଆହେଇଛି ଜୁନ 21। ବୁଝିହେଲା କାହିଁକି ନିଆହେଇଛି? କାହିଁକିନା ଦିନ ବଡ, ରାତି ସାନ। ବଡ ଦିନ ଯୋଗ କରିବାକୁ ବହୁତ ସମୟ ମିଳିବ ନାଇଁ କି? ସେଥିପାଇଁ ଜୁନ 21ଟାକୁ ବିଶ୍ୱ ଯୋଗ ଦିବସ ରୂପେ ଆମେ ପାଳନ କରୁଛେ। ତ ଜୁନ 21 ଯଦି ଦିନ ବଡ ହେଲା, ରାତି ସାନ ହବ କି ନାହିଁ? ଜୁନ 21ରେ କଣ ହବ? ଦିନ ବଡ, ରାତି ସାନ ହବ। ଆଚ୍ଛା, ସୂର୍ଯ୍ୟ ପୁଣି ଦକ୍ଷିଣ ପୁଣି, ଆଚ୍ଛା, ଜୁନ 21ରେ ପହଞ୍ଚିଗଲେ ସୂର୍ଯ୍ୟ କଣ ଘର ଦ୍ୱାର ଅଛି ସେଠି ରହିବେ? ନାଇଁ। ପୃଥିବୀ ଗୋଟେ ସେକେଣ୍ଡ ପାଇଁ ଘୂର୍ଣ୍ଣନ ବନ୍ଦ ହଉନି। ପରିକ୍ରମଣ ଆବର୍ତ୍ତନ 24 ଘଣ୍ଟା ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଛି, ନିଜର ଅକ୍ଷ ଚାରିପଟେ ଆବର୍ତ୍ତନ କରୁଛି। ଗୋଟେ ସେକେଣ୍ଡ ପାଇଁ ବି ପୃଥିବୀ ସ୍ଥିର ହେଇକି ରହୁନି କି ବନ୍ଦ କରୁନି। ତେଣୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ପୁଣି ଜୁନ 21ରୁ ତଳକୁ ଆସିବ। ତେଣୁ ସୂର୍ଯ୍ୟ ଯେତେବେଳେ ବିଷୁବବୃତ୍ତରୁ ଜୁନ 21 କର୍କଟ କ୍ରାନ୍ତିରେ ପହଞ୍ଚିଲେ, ପୁଣି କର୍କଟ କ୍ରାନ୍ତିରୁ କୋଉଠିକି ଆସିବେ? ବିଷୁବବୃତ୍ତ ପୁଣି ଆସିବେ। ପୁଣି ବିଷୁବବୃତ୍ତରେ ମାର୍ଚ୍ଚ 23ରେ ପହଞ୍ଚିଲେ, ସେପ୍ଟେମ୍ବର 23ରେ, ପୁଣି ଯେତେବେଳେ ଡିସେମ୍ବର ମାସରେ 22ରେ ପହଞ୍ଚିଯିବେ କୋଉ ରେଖା ଉପରେ?
ମକର କ୍ରାନ୍ତି। ଆଚ୍ଛା, କୋଉ ଗୋଲାର୍ଦ୍ଧରେ ଦିନ ବଡ ହବ? ଦକ୍ଷିଣ ଗୋଲାର୍ଦ୍ଧରେ। ଡିସେମ୍ବର 22 ବେଳକୁ ଏଠି ହବ କଣ? ଦିନ ବଡ, କାହିଁକିନା ଏଠି ଖରା ହେଇଥିବ। ଏଠି ଖରା ହବ ନା ନାଇଁ? ଆଚ୍ଛା, ଡିସେମ୍ବର 22 ବେଳକୁ କହିଲ ଆମର କି ଋତୁ ହଉଛି? ଡିସେମ୍ବର 22ରେ ଆମକୁ ଶୀତ ହଉଛି ନା? ତେଣୁ ଡିସେମ୍ବର 22 ବେଳକୁ ଆମର କଣ ହେଇଥିବ? ପ୍ରବଳ ଶୀତ ଆମକୁ। କିନ୍ତୁ କୋଉ ଗୋଲାର୍ଦ୍ଧରେ ଗରମ ହେଇଥିବ? ଦକ୍ଷିଣ ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରେ ଯେତେ ଦେଶ ଅଛନ୍ତି ତଳକୁ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଉପରେ, ସେ ସବୁ ଗରମ ହଉଥିବେ। କଣ ହଉଥିବେ? ଗରମ ହଉଥିବେ। ତେଣୁ ଡିସେମ୍ବର 22 ପରେ 25 ଆମେ ବଡ ଦିନ, ଆମେ ଶୀତରେ କଲା ବେଳକୁ ଦକ୍ଷିଣ ଗୋଲାର୍ଦ୍ଧରେ କୋଉ ଦିନେ କରୁଥିବେ? ଖରା ଦିନେ କରିବେନି? ଆରେ ଡିସେମ୍ବର 22 ବଡ ଦିନ, ଆମେ ଶୀତରେ କରୁଛେ, କୋଉ ଗୋଲାର୍ଦ୍ଧରେ ଗରମରେ କରୁଥିବେ? କୋଉ ଗୋଲାର୍ଦ୍ଧରେ? ଦକ୍ଷିଣ ଗୋଲାର୍ଦ୍ଧରେ ଗରମ ହେଇଥିବ। ତେଣୁ ଡିସେମ୍ବର 22ରେ ଯେତେବେଳେ ସୂର୍ଯ୍ୟ ତଳକୁ ପହଞ୍ଚିଗଲେ, କୋଉ ଗୋଲାର୍ଦ୍ଧରେ ଶୀତ ହବ? ଶୀତ କୋଉ ଗୋଲାର୍ଦ୍ଧରେ ହବ? କୋଉ ଗୋଲାର୍ଦ୍ଧରେ ଶୀତ ହବ? ଉତ୍ତର ଗୋଲାର୍ଦ୍ଧରେ ଶୀତ ହବ। ଦକ୍ଷିଣ ଗୋଲାର୍ଦ୍ଧରେ କଣ ହବ? ଖରା ହବ। ଆଚ୍ଛା କହିଲ, ଦକ୍ଷିଣ ଗୋଲାର୍ଦ୍ଧରେ ଖରା ହେଲେ ଏଠି ସୂର୍ଯ୍ୟ ପହଞ୍ଚିଗଲେ ନା, କିରଣ କର୍କଟ କ୍ରାନ୍ତି ଉପରେ ପଡିଲା, ସୁମେରୁ ପାଖରେ ବିଲକୁଲ କିରଣ ପଡିବନି। କଣ ପଡିବନି? ବିଲକୁଲ କିରଣ ପଡିବନି। ସୁମେରୁ ବୃତ୍ତ ନୁହଁ, ସୁମେରୁ ବୃତ୍ତ ଉପରକୁ ଯେତେ ସୁମେରୁ ପାଖରେ, ସୁମେରୁ ବୃତ୍ତ ସିଏ ପୁରା ଅନ୍ଧକାର। ତାମାନେ ସୂର୍ଯ୍ୟ ଯେତେବେଳେ ଡିସେମ୍ବର 22 ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଉପରେ ଥିବେ, ଉତ୍ତର ମେରୁରେ 6 ମାସେ ରାତି ହବ। କଣ ହବ? ପୁରା 6 ମାସେ ରାତି ଏଠି, ଦିନ ଆଉ ତମେ ଦେଖିବନି। କଣ ହବ? ପୁରା 6 ମାସେ ରାତି। ଆଚ୍ଛା, ସୂର୍ଯ୍ୟ ଯେତେବେଳେ ଜୁନ 21ରେ ଏଠି ଥିବେ, 6 ମାସେ ରାତି କୋଉଠି ହେଇଥିବ? ଦକ୍ଷିଣ ଗୋଲାର୍ଦ୍ଧରେ କୋଉଠି? କୁମେରୁରେ ହବନି? ଯଦି ଜୁନ 21ରେ ସୂର୍ଯ୍ୟ ଏଠି ଅଛନ୍ତି, ଏଠି 6 ମାସ ରାତି। ଯଦି ଡିସେମ୍ବର 22ରେ ସୂର୍ଯ୍ୟ ଏଠି ଅଛନ୍ତି, ଏଠି 6 ମାସ ରାତି କି ନାଇଁ? ତେଣୁ 6 ମାସ ଦିନ 6 ମାସ ରାତି କଣ ପାଇଁ ହବ? କାହିଁକିନା ସୂର୍ଯ୍ୟ ଯଦି ଦକ୍ଷିଣ ପଟେ ଅଛନ୍ତି, ଉତ୍ତର ଗୋଲାର୍ଦ୍ଧରେ 6 ମାସ ରାତି କୁମେରୁ ପାଖରେ, ସୁମେରୁ ପାଖରେ। ଯଦି ଉତ୍ତର ଗୋଲାର୍ଦ୍ଧରେ ଅଛନ୍ତି, ତାହେଲେ କୁମେରୁ ପାଖରେ 6 ମାସ ରାତି। ସେଥିପାଇଁ ସୂର୍ଯ୍ୟ ତାପରେ କଣ କରିବେ ନା, ଡିସେମ୍ବର 22ରେ ଏଠି ପହଞ୍ଚିଲେ, ଡିସେମ୍ବର 22ରେ ପରେ ସୂର୍ଯ୍ୟ ତ ତଳକୁ ଆଉ ଆସିବେନି, ଇଞ୍ଚେ ଘୁଞ୍ଚିବେନି, ସୂର୍ଯ୍ୟ ଉପରକୁ ଯିବେ ନା ନାଇଁ? ତେଣୁ ସୂର୍ଯ୍ୟ ଯେତେବେଳେ ଡିସେମ୍ବର 22 ପରେ ପୁଣି ଉପରକୁ ଯିବେ, କୋଉ ଗୋଲାର୍ଦ୍ଧକୁ ଯିବେ? ସୂର୍ଯ୍ୟଙ୍କର ଏଇ ଗତି ମାନେ ସୂର୍ଯ୍ୟଙ୍କର ରାସ୍ତା ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, ବିଷୁବବୃତ୍ତରୁ ଆଉ କୋଉଠିକି ତଳକୁ? ସୂର୍ଯ୍ୟଙ୍କର ରାସ୍ତା ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, ପୁଣି କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ ମକର କ୍ରାନ୍ତି। ସୂର୍ଯ୍ୟ ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ ମକର କ୍ରାନ୍ତି। ତେଣୁ ସୂର୍ଯ୍ୟ ଖାଲି ଏଇ ଭିତରେ ଯିବା ଆସିବା କରିବେ। କୋଉଠି ଯିବା ଆସିବା କରିବେ? ଏଇ ଭିତରେ। ସୂର୍ଯ୍ୟ ଆଉ ଉପରକୁ ଯିବେ ନାହିଁ। ବୁଝିହେଲା? ସୂର୍ଯ୍ୟଙ୍କର ଗତି କର୍କଟ କ୍ରାନ୍ତି ଉପରକୁ ଇଞ୍ଚେ ଯିବେନି କି ତଳେ ମକର କ୍ରାନ୍ତି ଉପରକୁ ତଳକୁ ଇଞ୍ଚେ ଆସିବେନି। ତ ଏଇଟାକୁ କହନ୍ତି ସୂର୍ଯ୍ୟଙ୍କର ମାର୍ଗ, ମାର୍ଗ ବା ରାସ୍ତା। ରାସ୍ତାକୁ କହନ୍ତି, ଭଲ ଶବ୍ଦ ଲେଖିଲେ ସୂର୍ଯ୍ୟ ମହାଦେବ ନା ସୂର୍ଯ୍ୟ ଠାକୁର, ତେଣୁ ସିଏ ଆଉ କଣ ଆମ ସାଙ୍ଗେ କହିବେ, ଆମ ଭଳିଆ ଭାଷା କହିବେ? ତାଙ୍କୁ କହନ୍ତି ଅୟନ। ଅୟନ ବୋଲେ ମାର୍ଗ। ଅୟନର ଅର୍ଥ କଣ? ମାର୍ଗ, ମାର୍ଗ ବା ରାସ୍ତା। ବୁଝିଯାଉଛି? ତେଣୁ ସୂର୍ଯ୍ୟଙ୍କର ରାସ୍ତା ହଉଛି ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ବିଷୁବବୃତ୍ତରୁ ମକର କ୍ରାନ୍ତି। ତେଣୁ ଏଇଟା ହଉଛି ତାଙ୍କର ଅୟନ। ଅୟନ ବୋଲେ କଣ? ମାର୍ଗ, ମାର୍ଗ ବା ରାସ୍ତା। ତେଣୁ ସୂର୍ଯ୍ୟଙ୍କର ମାର୍ଗ ହଉଛି ଅୟନର ଅନ୍ତ ଉତ୍ତର ଗୋଲାର୍ଦ୍ଧରେ କୋଉଠି ହବ? ଅୟନର ଅନ୍ତ କୋଉ ତାରିଖରେ ହବ? ଅୟନ ବୋଲେ ରାସ୍ତାର ଅନ୍ତ ସୂର୍ଯ୍ୟଙ୍କର କୋଉଠି ହବ? ଜୁନ 21ରେ କୋଉଠି ହବ? ଉତ୍ତର ଗୋଲାର୍ଦ୍ଧରେ କୋଉଠି? କର୍କଟ କ୍ରାନ୍ତି ଉପରେ। ତା ମାନେ ଜୁନ 21ଟା ହଉଛି, ଜୁନ 21ଟାକୁ କଣ କହିବା? ଅୟନାନ୍ତ ଦିବସ। କୋଉ ଦିବସ? ଅୟନାନ୍ତ ଦିବସ। କୋଉ ଦିବସ? ଆଚ୍ଛା କହିଲ, ଜୁନ 21ରେ ଆମକୁ ଗରମ ହଉଛି ନା ଶୀତ ହଉଛି? ଆଉ ଗରମ ହଉଛି ବୋଲି ଆମର ଗ୍ରୀଷ୍ମ ଋତୁ ନା ଶୀତ ଋତୁ? ଗ୍ରୀଷ୍ମ ଋତୁ। ତାହେଲେ ଜୁନ 21 କୁ କହିବା ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଅୟନାନ୍ତ ଦିବସ? ଗ୍ରୀଷ୍ମ ଅୟନାନ୍ତ ଦିବସ। ତାହେଲେ କୋଉଟା ଗ୍ରୀଷ୍ମ ଅୟନାନ୍ତ ଦିବସ? ଜୁନ 21। ଜୁନ 21ରୁ ଯେତେବେଳେ ସୂର୍ଯ୍ୟ ଜୁନ 21ରୁ ପୁଣି ଡିସେମ୍ବର 22 ପର୍ଯ୍ୟନ୍ତ ଦକ୍ଷିଣ ଗୋଲାର୍ଦ୍ଧରେ ପହଞ୍ଚିଯିବେ, ଦକ୍ଷିଣ ଗୋଲାର୍ଦ୍ଧରେ ହବ ପୁଣି ଆଉ ଗୋଟେ ଅୟନାନ୍ତ ଦିବସ ହେଇଯିବ। କାହିଁକିନା ପୁଣି ତାଙ୍କ ସୂର୍ଯ୍ୟଙ୍କର ଅୟନର ଅନ୍ତ ଏଇଠି ହବ ନା। ଅୟନ ବୋଲେ ରାସ୍ତା, ରାସ୍ତା ବୋଲେ ମାର୍ଗ। ଅୟନର ଅନ୍ତ ପୁଣି ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତି ଉପରେ। ତେଣୁ ମକର କ୍ରାନ୍ତି ଉପରେ ଆସିକି ପହଞ୍ଚିଗଲା ବେଳକୁ ପୁଣି ସୂର୍ଯ୍ୟଙ୍କର ଅୟନର ଆଉ ଗୋଟେ ଅନ୍ତ ହବ, କାହିଁକିନା ପୁଣି ସୂର୍ଯ୍ୟ ଏଇଠୁ ଉପରକୁ ଯିବେ। ତେଣୁ ଇଏ ବି ଗୋଟେ ଅୟନାନ୍ତ ଦିବସ। ଏ ଅୟନାନ୍ତ ଦିବସର ନାଁ କଣ ହବ ନା ଇଏ ଶୀତ ଋତୁରେ। କୋଉ ଋତୁରେ ହବ? ଯେତେବେଳେ ସୂର୍ଯ୍ୟ ଡିସେମ୍ବର 22ରେ ଥିବେ ମକର କ୍ରାନ୍ତି ଉପରେ, ଆମର କଣ ହେଇଯିବ? ଶୀତ ଋତୁ। ତେଣୁ ଆକୁ ଯୋଉ ଡିସେମ୍ବର 22 କି କହିବା ଶୀତ ଅୟନାନ୍ତ ଦିବସ। ଡିସେମ୍ବର 22 କି କଣ କହିବା? ଶୀତ ଅୟନାନ୍ତ ଦିବସ। କୋଉ ଦିବସ? ଶୀତ ଅୟନାନ୍ତ ଦିବସ। କୋଉ ଦିବସ? ତାହେଲେ କହିଲ, କୋଉ ଦିଟା ଦିନ ପୃଥିବୀ ପୃଷ୍ଠରେ ସମାନ ଦିନ ସମାନ ରାତି ହବ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। କାହିଁକିନା ସବୁ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ଆକୁ କହନ୍ତି ସମ ଦିବାରାତ୍ର ଦିବସ। କି ଦିବସ କହନ୍ତି? ସମ ବୋଲେ ସମାନ, ସମାନ ଦିନ ସମାନ ରାତି, ସମାନ ଦିନ ସମାନ ରାତି, ତାକୁ କହିବା ସମ ଦିବାରାତ୍ର ଦିବସ। କି ଦିବସ? ସମ ଦିବାରାତ୍ର ଦିବସ ବା ଇଂଲିଶରେ ତାକୁ କହିଲେ ଲେଖିବା ଇକ୍ୱିନକ୍ସ। ଇକ୍ୱିନକ୍ସ କଣ କହିବା? ଇକ୍ୱିନକ୍ସ। ଯଦି ଉତ୍ତର ଗୋଲାର୍ଦ୍ଧକୁ ପଳେଇଲେ ଗ୍ରୀଷ୍ମ ଅୟନାନ୍ତ ଦିବସ, ତାକୁ କହନ୍ତି ସମର ସୋଲେଷ୍ଟିସ୍। ତାକୁ କଣ କହିବା? ସୋଲେଷ୍ଟିସ୍। ଆଉ ଗ୍ରୀଷ୍ମ ଶୀତ ଅୟନାନ୍ତ ଦିବସ ହଉଛି winter solstice. Winter solstice, summer solstice, winter solstice. ହେଲା, ଗୋଟେ ହେଲା ସମର ସୋଲେଷ୍ଟିସ୍ ଆଉ ଗୋଟେ ହେଲା ୱିଣ୍ଟର ସୋଲେଷ୍ଟିସ୍। ତା ମାନେ ଯେତେବେଳେ ବିଷୁବବୃତ୍ତ ପୃଥିବୀର ସୂର୍ଯ୍ୟ ଯେତେବେଳେ କର୍କଟ କ୍ରାନ୍ତି ଉପରେ ଅଛନ୍ତି, ଦିନ ବଡ ହବ, ରାତି ସାନ ହବ। ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଡିସେମ୍ବର 22ରେ ଅଛନ୍ତି, ସେତେବେଳେ କଣ ହବ? ଦକ୍ଷିଣ ଗୋଲାର୍ଦ୍ଧରେ ବି ଦିନ ବଡ ରାତି ସାନ ନା? ଉତ୍ତର ଗୋଲାର୍ଦ୍ଧରେ ରାତି ସାନ ହେଇଥିବ, ରାତି ବଡ ହେଇଥିବ, ଦିନ ସାନ। ତାହେଲେ ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ କୋଉ ଦିନ? ଜୁନ 21। ରାତି ବଡ କୋଉ ଦିନ? ଡିସେମ୍ବର 22ରେ। ଆଚ୍ଛା, ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ କୋଉ ଦିନ? ଡିସେମ୍ବର 22। ରାତି ବଡ କୋଉ ଦିନ ହବ? ଜୁନ 21ରେ। ବୁଝିହେଲା? ତେଣୁ ଆକୁ କହନ୍ତି ଗ୍ରୀଷ୍ମ ଅୟନାନ୍ତ ଦିବସ ଜୁନ 21, ଶୀତ ଅୟନାନ୍ତ ଦିବସ ଡିସେମ୍ବର 22। ସମର ସୋଲେଷ୍ଟିସ୍, ୱିଣ୍ଟର ସୋଲେଷ୍ଟିସ୍, ଏଇଟା ହେଲା ଇକ୍ୱିନକ୍ସ ବା ସମ ଦିବାରାତ୍ର ଦିବସ। ବୁଝିହେଲା? ବାକି ନେକ୍ସଟ କାଲି ପଢିବା। ସାର୍ ଆସିଲେଣି।